ପିପିଲି ନିକଟ ଓରକଳ ଉନ୍ନୀତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଆଶ୍ରୀତ ପଟ୍ଟନାୟକ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମୌଳିକ ଶିକ୍ଷାଦାନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଆରୋପ ଦେଇ ବିଦ୍ୟାଳୟର ଐତିହ୍ୟକୁ ମନେ ପକାଇଥିଲେ। ଏଥିସହ ସମସ୍ତଙ୍କ ସହଯୋଗରେ ବିଦ୍ୟାଳୟର ବିକାଶକୁ ଆଗକୁ ନେବାକୁ ସେ ମତବ୍ୟକ୍ତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ସମବାୟ ବ୍ୟାଙ୍କ ପୁରୀ ଜିଲ୍ଲା ସଭାପତି କିଶୋର ଛୋଟରାୟ, ପିପିଲି ବ୍ଲକ ଶିକ୍ଷା ଅଧିକାରୀ ପୀତବାସ ସେଠୀ ଓ ସଚେତନ ନାଗରିକ ମଞ୍ଚର ଆବାହକ ତଥା ବରିଷ୍ଠ ଆଇନଜୀବୀ ସୁରେଶ କୁମାର ରଥ, ସମାଜସେବୀ ସଦାଶିବ ପ୍ରଧାନ, କମିଟି ସଭାପତି କାଳୁଚରଣ ଭଟ୍ଟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଉକ୍ତ ବିଦ୍ୟାଳୟରେ ପାଠ ପଢ଼ି ସରକାରୀ ସଫଳତା ପାଇଥିବା ତିନି ଜଣ ମେଧାବୀ ଛାତ୍ରୀ ବର୍ଷାରାଣୀ ବେହେରା, ସ୍ନେହଲତା ପ୍ରଧାନ ଏବଂ ଶୁଭଲକ୍ଷ୍ମୀ ଜେନାଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିଭିନ୍ନ କ୍ରୀଡ଼ା, କଳା କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଜନୀକାନ୍ତ ସାମଲ ଓ ସହକାରୀ ଶିକ୍ଷୟିତ୍ରୀ ସୁନୀତି ଲେଙ୍କାଙ୍କ ସଭାପତିତ୍ୱରେ ହେଉଥିବା ବେଳେ ବରିଷ୍ଠ ଶିକ୍ଷକ ବିକାଶ ଅଗ୍ରୱାଲ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, Pipili news.
ଦେଖନ୍ତୁ, ଆଜି ଓରକଳ ଉତ୍ତୀର୍ଣ୍ଣ ହାଇସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଦେଖୁଛନ୍ତି, ବଡ଼ ଧୁମଧାମରେ ପାଳନ କରାଯାଉଛି। ମୋର ସୌଭାଗ୍ୟ, ଆଜି ଏ ବାର୍ଷିକ ଉତ୍ସବରେ ଯୋଗ ଦେବାର ମୋତେ ସୌଭାଗ୍ୟ ମିଳିଛି ଏବଂ ଏ ବିଦ୍ୟାଳୟ ଆମର ଅଞ୍ଚଳରେ ଗରିବ ପିଲାମାନଙ୍କୁ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥାରେ ଆଗକୁ ନେବା ପାଇଁ 1960 ମସିହାରେ ଏ ଅଞ୍ଚଳର ଗୁରୁଜନମାନେ, ମୁରବୀମାନେ, ବୁଦ୍ଧିଜୀବୀମାନେ ଗୋଟେ ଆଗକୁ ଦୂରଦୃଷ୍ଟି ରଖି ୟାକୁ ଆରମ୍ଭ କରିଥିଲେ। ଆଜି ପାଖାପାଖି ଏ ବିଦ୍ୟାଳୟରୁ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଭିନ୍ନ ଛାତ୍ରଛାତ୍ରୀ ଆଜି ଏଠୁ ଉତ୍ତୀର୍ଣ୍ଣ ହୋଇ ବିଭିନ୍ନ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଦେଖାଇଛନ୍ତି ଏବଂ ଏ ଅଞ୍ଚଳକୁ ବିକାଶ କରିବା ପାଇଁ 60 ବର୍ଷରେ ଯେଉଁ ପିଲାମାନେ ଏ ବିଦ୍ୟାଳୟରୁ ବାହାରିଛନ୍ତି, ଏ ଅଞ୍ଚଳର ବିକାଶରେ ତାଙ୍କର ଭାଗିଦାରୀ ରହିଛି। ତେଣୁ ଆଜି ଆମେ ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏସ୍ଏମ୍ସିର କମିଟିମାନେ ମଧ୍ୟ ବିଦ୍ୟାଳୟ ବିଷୟରେ ଆଲୋଚନା କରୁଛୁ। ଏ ବିଦ୍ୟାଳୟରେ କିଭଳି ଭାବରେ ନୂତନ ବିଲ୍ଡିଂଠୁ ଆରମ୍ଭ କରି ବିଭିନ୍ନ କଥା, ପିଲାମାନଙ୍କର ଆମ୍ୟୁନିଟି କଥା, ପିଲାମାନଙ୍କର ଖେଳ ପଢ଼ିବା, ବିଭିନ୍ନ କରିକୁଲାର ଆକ୍ଟିଭିଟିଜ୍ ପାଇଁ ପିଲାମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଆଜି ଆଲୋଚନା ହେଇଛି। ତେଣୁ ନିଶ୍ଚିତ ଭାବରେ ଆମ ସରକାର ଶିକ୍ଷାର ବ୍ୟବସ୍ଥା ଆଗକୁ ନେବା ପାଇଁ ଯେଉଁ ଯୋଜନା କରିଛନ୍ତି, ଏ ବିଦ୍ୟାଳୟକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗକୁ ନିଆଯିବ।
ଏ ତ ଓରକଳ ହାଇସ୍କୁଲର ବାର୍ଷିକ ଚତୁର୍ଥ ବାର୍ଷିକ ଉତ୍ସବ ଥିଲା। ଇଏ ତ ମୋର ଘରର ସ୍କୁଲ, ମୋର ଗାଁର ସ୍କୁଲ। ଯାହା ହଉ, ଆଜି ଖୁସି ଲାଗୁଛି, ପିଲାମାନେ ବହୁତ ଉଚ୍ଚକୋଟୀର କାର୍ଯ୍ୟକ୍ରମ ଏଠି ସମ୍ପାଦନ କରିଛନ୍ତି। ଏହି ସ୍କୁଲରୁ ତିନି ଜଣ ପିଲା ତାଙ୍କର ଯେଉଁ କୃତକାର୍ଯ୍ୟ ହେଇଛନ୍ତି, ସେ ବିଷୟ ନେଇକି ମଧ୍ୟ ଏଠି ଆଲୋଚନା ହେଲା। ଜଣେ ଡାକ୍ତରୀ ପାଇବା ସହିତ ଜଣେ ଶିକ୍ଷକତା କରୁଛି ଏବଂ ଜଣେ ଏ ବର୍ଷର ଟପର ହେଇଛି। ଯାହା ହଉ, ବିଭିନ୍ନ ଘାତ ପ୍ରତିଘାତ ଦେଇ ଏ ସ୍କୁଲଟି ଯେଭଳି ଆଗକୁ ଯାଉଛି, ଏହାର ଉତ୍ତର ଉତ୍ତର ଉନ୍ନତି କିଭଳି ହେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି କେବଳ ପ୍ରାର୍ଥନା।
ଆମର ଏଇଟା ଚତୁର୍ଥ ବାର୍ଷିକ ଉତ୍ସବ ଅତି ଆଡ଼ମ୍ବରରେ ସମ୍ପନ୍ନ ହେଲା ଏବେ ଆମର ମିଟିଂ ଏବଂ ଏଇ ଚତୁର୍ଥ ବାର୍ଷିକ ମାନ୍ୟବର ବିଧାୟକ ଆମକୁ ଆସିକି ଏଠି ପିଲାମାନଙ୍କୁ, ଛୋଟ ଛୋଟ ପିଲାଙ୍କୁ ଆଶୀର୍ବାଦ ପ୍ରଦାନ କଲେ ଏବଂ ସେଥିପାଇଁ ଆମେ ତାଙ୍କ ଆଗରେ ବହୁତ କୃତଜ୍ଞ। ଏବଂ ବହୁତ ସଫଳତାର ସହ ପୁରସ୍କାର ବିତରଣ ଏବଂ ବାର୍ଷିକ ଉତ୍ସବ, କ୍ରୀଡ଼ାର ପୁରସ୍କାର ସବୁ ବହୁତ ବଢ଼ିଆ ଭାବରେ ଶାନ୍ତି ଶୃଙ୍ଖଳା ଭାବେ ଅନୁଷ୍ଠିତ ହୋଇଛି। ଆମର ଏଇ ପୁରସ୍କାର ବିତରଣ ଉତ୍ସବରେ ଆମର ପ୍ରଥମରୁ ଦଶମ ସବୁ ପିଲାଙ୍କୁ ପ୍ରଥମ ପ୍ରାଇଜ୍ ଦିଆଗଲା, ଯେଉଁମାନେ ଗତ ବର୍ଷ ଶିକ୍ଷାବର୍ଷରେ କ୍ଲାସ୍ ଟପର ହୋଇଥିଲେ। ଏବଂ ଆନୁଆଲ୍ ସ୍ପୋର୍ଟସର ଆମର 32ଟି ଇଭେଣ୍ଟରେ ଆମେ ପ୍ରାୟ 96ଟି ପ୍ରାଇଜ୍ ସମସ୍ତଙ୍କୁ ଦେଇଛୁ ଏବଂ ଆହୁରି ଅନେକ ପ୍ରାଇଜ୍, ଯେଉଁମାନେ କ୍ଲାସ୍ ଟପର, ଯେଉଁମାନେ ଶୃଙ୍ଖଳା, ଯେଉଁମାନେ ଆଟେଣ୍ଡାନ୍ସ ଟପର ଏବଂ ଆମ ବିଦ୍ୟାଳୟ ତିନି ଜଣ ଛାତ୍ରୀ ଯେଉଁମାନେ ଗତ ମ୍ୟାଟ୍ରିକ୍ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଛନ୍ତି ଏବଂ ମେଡ଼ିକାଲରେ ଯେଉଁମାନେ ଆମ ସ୍କୁଲରୁ ପାଠ ପଢ଼ିକି ମେଡ଼ିକାଲ ପାଇଛି, ସୁନ୍ଦର ମେଡ଼ିକାଲରେ କାର୍ଯ୍ୟରତ ସ୍ନେହଲତା ପ୍ରଧାନ ଏବଂ ଆଉ ଜଣେ ଛାତ୍ରୀ ଯିଏ ବର୍ତ୍ତମାନ ସରକାରୀ ଶିକ୍ଷକ ରୂପେ, ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଛି ଷଡ଼ାଙ୍ଗୀ ଉଚ୍ଚ ବିଦ୍ୟାଳୟରେ, ତାକୁ ମଧ୍ୟ ଆମେ ପୁରସ୍କୃତ କରୁଛୁ।
ଆମେମାନେ ବହୁତ ଖୁସି ଯେ ପିଲାମାନଙ୍କର ସମ୍ପୂର୍ଣ୍ଣ ଦକ୍ଷତା ବୃଦ୍ଧି ପାଇଁ ଆମେମାନେ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛୁ, ସେମାନଙ୍କର ଖୁସି, ତା ସହିତ ଅଭିଭାବକ ବି ଖୁସି, ଆଉ ଅନ୍ୟମାନେ ଗାଁ ଲୋକମାନେ ବି ଖୁସି। ଆମେ ଶିକ୍ଷକ ଶିକ୍ଷୟିତ୍ରୀ ବହୁତ ଖୁସି। ଆମେ ସେମାନଙ୍କ ପାଇଁ ବହୁତ କିଛି ଲାଗିଛୁ, ବହୁତ କରିବା ପାଇଁ, ଆଉ ଏଥିରେ ଫ୍ରୁଟଫୁଲ୍ ହେଉଛି ଏଇ ଆମର ଏଇ ବାର୍ଷିକ ଉତ୍ସବରେ। ତେଣୁକରି ବାର୍ଷିକ ଉତ୍ସବର ଆୟୋଜନଟା ଆମ ପାଇଁ ବହୁତ ପ୍ରେରଣା ଦେଉଛି ପିଲାମାନଙ୍କୁ, ସହଜେ ଆମମାନଙ୍କୁ ସମସ୍ତଙ୍କୁ ଖୁସି କରିଦେଉଛି।
ଏ ଉତ୍ସବରେ 3 ଜଣ ପିଲା ଆମ ସ୍କୁଲରୁ
ହଁ, ଭଲ ମାନେ ଯେଉଁମାନେ ସବୁ ସମ୍ବର୍ଦ୍ଧନା କରାଗଲା, ଯେଉଁ ପିଲାମାନେ ଯେଉଁମାନେ ସବୁ ଭଲ ଭଲ ପାଇଛନ୍ତି, ଟପର ହେଇଛନ୍ତି, ତା ସହିତ ଯେଉଁମାନେ ଯାଇଛନ୍ତି ସବୁ, ଆମର ଜଣେ ମେଡ଼ିକାଲ ପାଇଛନ୍ତି, ଜଣେ ସ୍କୁଲର ହାଇସ୍କୁଲ ଟିଚର ପାଇଛନ୍ତି, ଜଣେ ପୋଲିସରେ ଅଛନ୍ତି, ତାଙ୍କୁ ଡକା ହେଇଥିଲା। ଏମିତି ସବୁ ଦେଉଛୁ, ଯେଉଁଥିରେ କି ସେମାନେ ସବୁ ଇନ୍ସପାୟାର ହେବେ ଅନ୍ୟ ପିଲାମାନେ ଯେ ଆମେମାନେ ବି ସେମିତି କିଛି କଲେ ଆଉ ଆସନ୍ତା ଥରକୁ ଆମେ ବି ପାଇବୁ, ଏମିତି ପୁରସ୍କୃତ ହେବୁ।